ଏମ୍ଏଲ୍ଏ କ୍ୱାର୍ଟର୍ସ ପାଇଁ ବୃକ୍ଷବଳି ବିରୋଧରେ ତୀବ୍ର ହେଉଛି ସ୍ୱର। ଗୋଟିଏ ପଟେ ଗ୍ରାଉଣ୍ଡ ଜିରୋରେ ଲଢ଼େଇ ଜାରି ରହିଥିବା ବେଳେ ଅନ୍ୟପଟେ ଆରମ୍ଭ ହୋଇଛି ଆଇନଗତ ଲଢ଼େଇ। ଏ ପ୍ରସଙ୍ଗରେ ଦାଏର ଜନସ୍ୱାର୍ଥ ମାମଲାକୁ ଅତି ଗୁରୁତ୍ୱର ସହ ନେଇ ହାଇକୋର୍ଟ କରିଛନ୍ତି ଜବାବ ତଲବ। ଗଛକଟା, ପ୍ରକଳ୍ପ ନିର୍ମାଣ ଓ ବନୀକରଣ ପ୍ରସଙ୍ଗରେ ମାଗିଛନ୍ତି ବିସ୍ତୃତ ତଥ୍ୟ। ଏନେଇ ସାଧାରଣ ପ୍ରଶାସନ ବିଭାଗ ସଚିବଙ୍କୁ ନୋଟିସ୍ କରିଛନ୍ତି। ପିଆଇଏଲ୍ରେ ଆବେଦନକାରୀ ଜୟନ୍ତୀ ଦାସ ଦର୍ଶାଇଛନ୍ତି, ବିଧାୟକଙ୍କ ଲାଗି ବହୁତଳ ପ୍ରାସାଦ ନିର୍ମାଣ ପାଇଁ 870 ଗଛ କାଟିବାକୁ ସରକାର ଯୋଜନା କରିଛନ୍ତି। ୟା ଭିତରେ 200 ପୁରୁଣା ଗଛ ଟଳିଲାଣି। ବଳି ପଡ଼ିଥିବା ଓ ଆଗକୁ କଟା ହେବାକୁ ଥିବା ଗଛ ସବୁ ଦୀର୍ଘ 100 ବର୍ଷ ଧରି ଭୁବନେଶ୍ୱରର ପରିବେଶ ସନ୍ତୁଳନ ରକ୍ଷା କରିଆସୁଛି। ଏସବୁ ଗଛ ନ କାଟି ମଧ୍ୟ ପ୍ରକଳ୍ପ କରାଯାଇପାରିବ। ତେଣୁ କୋର୍ଟ ତୁରନ୍ତ ଗଛକଟା ଉପରେ ରୋକ ଲଗାନ୍ତୁ। ଜବାବରେ ସରକାରୀ ଓକିଲ ଯୁକ୍ତି ବାଢ଼ିଥିଲେ ଯେ ସବୁକିଛି ଆଇନ ଅନୁସାରେ ହେଉଛି। ଗଛକଟା ସମ୍ପର୍କରେ ସରକାର ଯଥେଷ୍ଟ ସଚେତନ ଅଛନ୍ତି। ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ସାଧାରଣ ପ୍ରଶାସନ ବିଭାଗଠାରୁ ବିସ୍ତୃତ ଜବାବ ମାଗିବା ସହ ଜୁନ୍ 27ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ଉଚ୍ଚ ନ୍ୟାୟାଳୟ।
ମୋର ଆର୍ଗୁମେଣ୍ଟ ରଖିଲି କୋର୍ଟରେ। ମାନ୍ୟବର ଅଦାଲତ ଶୁଣିଲା ପରେ ସାଧାରଣ ପ୍ରଶାସନ ବିଭାଗର ସଭାପତିକୁ କହିଲେ ଯେ ତୁମେ, ସଚିବକୁ କହିଲେ ତୁମେ ଡିଟେଲ ଆଫିଡେଭିଟ୍ ଦେବା ପାଇଁ, ତ ଯେଉଁ ଗଛ କଟା ହେଉଛି, ଯେଉଁ ଗଛ କଟା ହେଉଛି କିମ୍ବା ଯେଉଁ ପ୍ରୋଜେକ୍ଟ ହେଇଛି, ବିସ୍ତୃତ, ହଁ, ବନୀକରଣ ଯାହା କରାହେଇଛି ସବୁର ବିସ୍ତୃତ ଆଫିଡେଭିଟ୍ ଦେବା, ସତ୍ୟପାଠ ଦାଖଲ କରିବା ପାଇଁ କହିଲେ।
ସେପଟେ ବୃକ୍ଷବଳି ବିରୋଧରେ ଗ୍ରାଉଣ୍ଡ ଜିରୋରେ ଆନ୍ଦୋଳନ ଜାରି ରହିଛି। ଇଏ ଆଜିର ଚିତ୍ର। ମହାନଦୀ ବଞ୍ଚାଅ ଆନ୍ଦୋଳନ, ପ୍ରେରଣା ଓ ଓଡ଼ିଶା ଏନଭାରମେଣ୍ଟ ସୋସାଇଟି ପକ୍ଷରୁ ଧାରଣା ଚାଲିଛି। ତେଣେ ଆଜି କୁନି କୁନି ସ୍କୁଲ ପିଲାଙ୍କୁ ଗଛ କଟାଯାଇଥିବା ସ୍ଥାନରେ ବସାଇ ସେମାନଙ୍କ ଦ୍ୱାରା ରଙ୍ଗ ତୁଳିରେ ପରିବେଶ ସଚେତନତାର ଚିତ୍ର ଅଙ୍କାଯାଇ କରାଯାଇଛି ଅଭିନବ ଢଙ୍ଗରେ ପ୍ରତିବାଦ। ତା ସହ ନୂଆ ବୃକ୍ଷରୋପଣ ପାଇଁ ଲୋକମାନଙ୍କୁ ବଣ୍ଟାଯାଇଛି ଚାରା। ଅନ୍ୟ ଏକ ସୂଚନାକ୍ରମେ ଗତକାଲି ରାଜ୍ୟପାଳଙ୍କୁ ଭେଟି ଗଛବଳି ରୋକିବାକୁ ଦାବିପତ୍ର ଦେଇଛନ୍ତି ବିଧାୟକ ସୁରେଶ ରାଉତରାୟ ଓ ପ୍ରେରଣା ଅଧ୍ୟକ୍ଷ ଦିଲୀପ ଶ୍ରୀଚନ୍ଦନ।
ଗଛ କାଟିଲେ ପଲ୍ୟୁସନ୍ ବଢ଼ିବ, ଅକ୍ସିଜେନ୍ ମିଳିବନି, ଖାଇବା ପିଇବାକୁ ବେଶୀ ମିଳିବନି, ତ ସେଇଟା ହେବ।
ଆଚ୍ଛା, ଗଛ ନ କାଟିଲେ?
ଗଛ ନ କାଟିଲେ ଗ୍ରିନରୀ ରହିବ ସବୁଆଡ଼େ, ଖାଇବାକୁ ମିଳିବ ଭଲସେ, ଆମେ ଲାଇଫ୍ ଭଲସେ ଏନ୍ଜୟ କରିପାରିବୁ। Without tree nothing can happen.
ନ୍ୟାୟିକ ଲଢ଼େଇ ଅପେକ୍ଷା ଜନଗଣଙ୍କ ଲଢ଼େଇରେ ମୁଁ ବେଶୀ ବିଶ୍ୱାସ କରେ। ଏ ଜନଗଣଙ୍କ ଲଢ଼େଇ ଚାଲୁ ରହିବ ଯେତେ ପର୍ଯ୍ୟନ୍ତ ସରକାର ବିଧିବଦ୍ଧ ଭାବେ ଘୋଷଣା କରିନାହାନ୍ତି ଯେ ଆମେ ଆଉ ଗଛ କାଟିବୁ ନାହିଁ ବୋଲି।
ରାଜ୍ୟପାଳଙ୍କୁ ଗତକାଲି ଆମେ କହିଥିଲୁ ଯେ ଭୁବନେଶ୍ୱର ସହରରୁ ଯଦି ଗଛ କଟା ବନ୍ଦ ନ ହୁଏ, ଏ ସହର ଏକ ତତଲା କଡ଼େଇରେ ପରିଣତ ହେବ। ଏଠି ଟ୍ରି ଆକ୍ଟ ମଧ୍ୟ ପ୍ରଣୟନ କରାଯାଉ। ତେଣୁ ଆମେ ଆଗାମୀ ଦିନରେ ଗଛ କଟାକୁ ବନ୍ଦ କରିବା ପାଇଁ ଗ୍ରୀନ୍ ଟ୍ରିବ୍ୟୁନାଲ ଓ ସୁପ୍ରିମକୋର୍ଟକୁ ଯିବୁ। ଏ ଗଛ କଟା ନିଶ୍ଚୟ ବନ୍ଦ କରିବୁ।
ବୁଦ୍ଧିଜୀବୀ, ପରିବେଶବିତ୍ ଓ ବୃକ୍ଷପ୍ରେମୀଙ୍କ ପକ୍ଷରୁ ତୀବ୍ର ବିରୋଧ ପରଠୁ ଏମ୍ଏଲ୍ଏ କଲୋନୀରେ ଗଛକଟା ତ ବନ୍ଦ ରହିଛି, ହେଲେ ଆଗକୁ ଏହା ସମ୍ପୂର୍ଣ୍ଣ ବନ୍ଦ ହେବ କି ନା ସେ ନେଇ ଏବେ ସମସ୍ତଙ୍କ ନଜର ହାଇକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଉପରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିବର୍ତ୍ତନ ପଣ୍ଡା ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।